ଷଷ୍ଠ ଶ୍ରେଣୀର ମାନସାଙ୍କର ପୂର୍ବ ପାଠର ପୁନରାଲୋଚନା ଏବେ କରିବା। ତ 1 ନମ୍ବର କହିଛନ୍ତି କ'ଣ ନା 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆମେ ଜାଣିଛେ 1 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 9ଟି, 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 90ଟି, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 900ଟି, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 9000ଟି, 5 ଅଙ୍କ ବିଶିଷ୍ଟ ଅଛି 90,000ଟି। ଏଇଟା ଆମେ ଜାଣୁଛୁ କେମିତିକା ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ଜାଣିବା ନା 2 ଅଙ୍କର ଯେଉଁ ସାନ ସଂଖ୍ୟା, ସବୁଠୁ କ୍ଷୁଦ୍ରତମ ସଂଖ୍ୟା କିଏ? 10 ବିୟୋଗ 1 ଅଙ୍କର କ୍ଷୁଦ୍ରତମ ସଂଖ୍ୟା କେତେ ହେଲା? 9। ସେମିତି ଏଠି କେମିତି ଜାଣିବା ନା 3 ଅଙ୍କର କ୍ଷୁଦ୍ରତମ ସଂଖ୍ୟା କେତେ? 100 ବିୟୋଗ 2 ଅଙ୍କର କ୍ଷୁଦ୍ରତମ ସଂଖ୍ୟା 10 ସମାନ ହେଉଛି 90। ଏଠି ସେମିତିକା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000 ବିୟୋଗ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 900। ଏମିତି ଆମେ ସବୁ ଜାଣିପାରିବା। 2 ନମ୍ବର କହିଛନ୍ତି 99କୁ 99 ଦ୍ୱାରା ଗୁଣନ କଲେ ଗୁଣଫଳ କେତେ ହେବ? ଦେଖ, 99 ଗୁଣନ 99, ୟାକୁ ଆମେ 2 3 ପ୍ରକାର କରିପାରିବା। ପ୍ରଥମେ ଦେଖ, 99 ବିୟୋଗ 1, ଏଇଟା ହେଉଛି ଆମର କ'ଣ ଆଧାର ପ୍ରଣାଳୀରେ। ପୁଣି 99 ବିୟୋଗ 1, ତ 1 କେ 1, 99ରୁ 1 ଗଲେ ହେଉଛି 98, ଏ ହେଉଛି 9801। ଆଉ ଗୋଟେ କ'ଣ ହେଇପାରିବ ନା 99 ଗୁଣନ 99 ଅଛି। ଆମେ ଜାଣିଛେ ସଂକ୍ଷେପ ଗୁଣନ ଜାଣିଛେ, ଯେତେ 99 ଗୁଣନ ଥିବ ସେଠି କ'ଣ କରିବା ନା 99ର ପୂର୍ବ ସଂଖ୍ୟା ଦେଖିବା 98, ତାପରେ 99 ଦେଖିବା ବିୟୋଗ ୟାର ପୂର୍ବ ସଂଖ୍ୟା 98। ତ 9ରୁ 8 ଗଲେ 1, 9ରୁ 9 ଗଲେ 0, ଇଏ ହେଉଛି 9 8। ଆଉ ଗୋଟେ ପ୍ରକାର କରିପାରିବା, 98 99 ଗୁଣନ 99 ଅଛି, ତ ସମାନ କ'ଣ କରିବା ନା 99 ଗୁଣନ ଏଇ 99କୁ ଦେଖିବା 100 ବିୟୋଗ 1, ତାମାନେ ହେଉଛି 9900 ବିୟୋଗ 99। ଇଏ ବିୟୋଗ କରିଦେଲେ କେତେ ହେଇଯିବ? 9801। ଏଠି ଦେଖ 99 ଗୁଣା ହେଉଛି, ତାମାନେ 99 ବର୍ଗ। ତ ବର୍ଗରେ ଆମେ ଜାଣିଛେ 99 ବିୟୋଗ 0 1, ଆଉ ଡାହାଣ ପଟେ ରହିବ 0 1ର ବର୍ଗ। ଇଏ ହେଉଛି କେତେ ହେଲା? 98। ଇଏ ହେଉଛି 0 1 ବର୍ଗ ହେଉଛି 0 1। 3 ନମ୍ବର କହିଛନ୍ତି 3 2 4 5 2 4ରେ ଥିବା ଦୁଇଟି ଦୁଇ ମଧ୍ୟରେ ଅନ୍ତରଫଳ କେତେ? ଦୁଇଟି ଦୁଇ ମଧ୍ୟରେ ମାନେ ଏଠି ଗୋଟେ 2 ଅଛି, ଏଠି ଗୋଟେ 2 ଅଛି, ଏହାର ଅନ୍ତର। ତ ଏହାର ଦୁଇ, ଏଇ ଦୁଇର ମାନ କେତେ ନା 2 0 0 0 0, ଏଇ ଦୁଇର ମାନ ହେଉଛି 20, ବିୟୋଗ କରିଦିଅ ତ 0, ଇଏ ହେଉଛି 8, ଏଠି ହେଉଛି 9, ଏଠି ହେଉଛି 9, ଏଇଟା ହେଉଛି 1। 4 ନମ୍ବର କହିଛନ୍ତି ଯେଉଁ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟା ଆଉ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ତ 15ର ଗୁଣନୀୟକ ଦେଖିବା। 15 ଗୁଣନୀୟକ କିଏ? 15ର ଗୁଣନୀୟକ ହେଉଛି 1 3 5 15। ତେଣୁ ଯଦି କୌଣସି ସଂଖ୍ୟା 15 ଦ୍ୱାରା ବିଭାଜ୍ୟ ହେବ, ସେ ସଂଖ୍ୟାଟି 1 3 5 ଆଉ 15 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। 5 ନମ୍ବର କହିଛନ୍ତି 4000 ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ। 4000 ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ। ତ ଆମେ ପ୍ରଥମେ କ'ଣ କରିବା? 4000 ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ଦେଖିବା। ତ 4000 ତାର ପୂର୍ବ ସଂଖ୍ୟା କିଏ ହେବ ନା 3999, ତା ପର ସଂଖ୍ୟା ହେବ 4001। ଏ ଦୁଇଟା ଯଦି ଆମେ ମିଶାଇ ଦେବା କେତେ ହେବ? 9 1 10, ଏ ପୁଣି 9 1 10, ଇଏ ହେଉଛି 9 1 10, 3 4 7 1 8, 8000। ତ 4000 ଦୁଇଟି ପାଖାପାଖି ସଂଖ୍ୟାର ଯୋଗଫଳ ହେଉଛି 8000, ତାମାନେ 4000 ଗୁଣନ 2। ସେମିତି 4000 ନିକଟତମ 10ଟି ସଂଖ୍ୟାର ଯୋଗଫଳ କେତେ ହେବ ନା 4000 ଗୁଣନ 10 ସମାନ କେତେ ହେଲା? 40,000।
6 ନମ୍ବର କହିଛନ୍ତି, ଦୁଇଟି ସଂଖ୍ୟାର ଗସାଗୁ 8 ଓ ଲସାଗୁ 120, ସଂଖ୍ୟା ଦୁଇଟିର ଗୁଣଫଳ କେତେ? ଆମେ ଜାଣିଛେ ଯେ ଗସାଗୁ ଗୁଣନ ଲସାଗୁ ସମାନ କେତେ ନା ସଂଖ୍ୟା ଦୁଇଟିର ଗୁଣଫଳ। ତ ସଂଖ୍ୟା ଦୁଇଟିର ଗୁଣଫଳ ମାଗିଛନ୍ତି, ତ ଗସାଗୁ କେତେ ହେଲା? 8 ଗୁଣ 120, ତ ସମାନ କେତେ ହେଲା? 12 ଅଷ୍ଟା 96, 960। ତ ଆମ ଉତ୍ତର କେତେ ହେଲା? 960। 7 ନମ୍ବର କହିଛନ୍ତି, ଦୁଇଟି ସଂଖ୍ୟାର ଲସାଗୁ ହେଉଛି 300, ଲସାଗୁ ସମାନ 300, ଗସାଗୁ ହେଉଛି 15। ଯଦି କୌଣସି ସଂଖ୍ୟା 50ରୁ କମ୍ ନୁହଁ, ମାନେ ଏଇ ଯେଉଁ ସଂଖ୍ୟା ଦୁଇଟି ସେ ଭିତରୁ ଦୁଇ କୌଣସିଟି ସଂଖ୍ୟା 50ରୁ କମ୍ ନୁହଁ, ତେବେ ସଂଖ୍ୟା ଦୁଇଟି କେତେ? ତେବେ ଏଇ ପ୍ରକାର ଯେତେ ଗୁଡ଼ିଏ ଗଣିତ ଥିବ, ଆମେ ପ୍ରଥମେ କ'ଣ କରିବା ନା 300 ହରଣ 15 କରିବା। ତ କେତେ ହେଲା? 20। 15 ଦୁଣେ 15 ଦୁଣେ 30, ତ 20 ହେଲା। ତାପରେ 20ର ଆମେ ଗୁଣନୀୟକ କାଢ଼ିବା ବା କାହାକୁ କାହାକୁ ଗୁଣିଲେ 20 ହେବ ସେଇଟା କାଢ଼ିବା। ତ 20 ଗୁଣନ 1 20, ପୁଣି 10 ଗୁଣନ 2 20, 5 ଗୁଣନ 4 ହେଉଛି 20। ତାପରେ ତୃତୀୟ ଷ୍ଟେପ୍, ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍, ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍, ଏଇଟା ସେକେଣ୍ଡ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ କ'ଣ କରିବା? ଏଇ ଯେଉଁ ଗସାଗୁ ଅଛି 15, 15ରେ ଏଇ ସଂଖ୍ୟା ଗୁଡ଼ା ଗୁଣିବା, ଗୁଣିକି ତାଙ୍କର ଯୋଡ଼ା କାଢ଼ିବା। ତ 15ରେ ପ୍ରଥମେ 20 ଗୁଣିବା, ତ କେତେ ହେଲା? 300। 15 1 ଗୁଣିଲେ ହେଉଛି 15। ତାମାନେ 15 ଆଉ 300 ଲସାଗୁ କେତେ ଆସିବ? 300 ଆସିବ। ସେମିତିଆ 15 10 ଗୁଣିବା ତ ହେଉଛି 150। 15 2 ଗୁଣିଲେ 30, ତ 30 ଆଉ 150 ଲସାଗୁ ମଧ୍ୟ 300 ହେବ। ସେମିତିଆ 15 ପଞ୍ଚା 75 ଆଉ 15 ଚଉ 60, ଏଇ ଦୁଇଟାର ବି ଗସାଗୁ ଆସିବ କେତେ? ତିନି। ଏଇ ଦୁଇଟାର ଲସାଗୁ ଆସିବ 300। ପ୍ରଶ୍ନ କହିଛନ୍ତି କୌଣସି ସଂଖ୍ୟା 50ରୁ କମ୍ ନୁହଁ। ତେଣୁ ଏଠି ଦେଖ, ଏଇଟା 50ରୁ କମ୍ ଅଛି, ଏଇଟା ବି 50ରୁ କମ୍ ଅଛି, କିନ୍ତୁ ଏଠି ଦୁଇଟା ଯାକ ସଂଖ୍ୟା 50ରୁ ବେଶୀ ଅଛି। ତ ଆମ ଉତ୍ତର କି ହେବ? ଆମ ଉତ୍ତର ହେବ 75 ଓ 60। 8 ନମ୍ବର କହିଛନ୍ତି, 8 ଜଣ ବାଳକ ଯେଉଁ କାର୍ଯ୍ୟ କରନ୍ତି 5 ଜଣ ପୁରୁଷ ସେଇ କାର୍ଯ୍ୟ କରିପାରନ୍ତି। ତାମାନେ 8 ଜଣ ବାଳକ ଯାହା କରିବେ 5 ଜଣ ପୁରୁଷ ମଧ୍ୟ ସେୟା କରିପାରିବେ। ତାମାନେ 8 ଜଣ ବାଳକ 5 ଜଣ ପୁରୁଷ ସହ ସମାନ। ଗୋଟିଏ କାର୍ଯ୍ୟକୁ ଯଦି 16 ଜଣ ବାଳକ ଓ 20 ଜଣ ପୁରୁଷ ମିଶିକି କରୁଛନ୍ତି, ଗୋଟେ କାର୍ଯ୍ୟକୁ 16 ଜଣ ବାଳକ ଯୁକ୍ତ 20 ଜଣ ପୁରୁଷ ମିଶିକି କରୁଛନ୍ତି, ତେବେ ସେଇ କାର୍ଯ୍ୟ କେତେ ଜଣ ବାଳକ କରିବେ? ତାମାନେ ମୋ ଏଠି ଜାଣିବାର ହେଉଛି ଏ ଯେଉଁ 20 ଜଣ ପୁରୁଷ ବଦଳରେ ଆମର କେତେ ଜଣ ବାଳକ ଦରକାର। ଆମେ ଜାଣିଛେ 5 ଜଣ ପୁରୁଷ ସମାନ ଆମ 8 ଜଣ 8 ବାଳକ, ଏଇଟା ଆମେ ଜାଣିଛେ। ଏଠି 20 ଜଣ ପୁରୁଷ ଅଛନ୍ତି, ତ 20 ଜଣ ପୁରୁଷ ସମାନ କେତେ ହେବ? ଏ 5 ହେଉଛି 4 ଗୁଣା, 5 ଚଉ 20, ତ 8 4 ଗୁଣା ହେଇଯିବ, ତ 8 ଚଉ କେତେ? 32 ଜଣ ବାଳକ। ତ ଆମର କ'ଣ ହେବ? ଏଠି ଦେଖ 16 ଜଣ ତ ଅଛନ୍ତି ବାଳକ, ଯୁକ୍ତ ଏ 20 ଜଣ ପୁରୁଷ ବଦଳରେ ଆମକୁ କେତେ ଜଣ ପିଲା ଦରକାର ବା ବାଳକ ଦରକାର? ଏଠି ଦରକାର 32 ଜଣ, 32 ଜଣ ବାଳକ ସମାନ କେତେ ହେଲା? 16 ଇଏ 32 ମିଶିକି ହେଉଛି 48 ଜଣ ବାଳକ। 9 ନମ୍ବର କହିଛନ୍ତି 0.5 ଓ 0.5 ଶତକଡ଼ା, 0.5 ଶତକଡ଼ାର ପ୍ରଭେଦ ବା କେତେ ତଫାତ, ଏଇ ଦୁଇଟା ଭିତରେ କ'ଣ ତଫାତ ଅଛି ବା କେତେ ତଫାତ ଅଛି। ତଫାତ ମାନେ ପ୍ରଭେଦ ମାନେ ବିୟୋଗଫଳ। ଆମେ ଜାଣିଛେ ଯେ 15 ଗୁଣନ 10 ସମାନ ହେଉଛି 150। ଏ 15 ଡାହାଣ ପଟେ ଗୋଟେ ଶୂନ ବସିଯିବ। ସେମିତି ଯଦି ମୁଁ କହିବି 15 ହରଣ 10, ତ କ'ଣ ହେବ ନା ଏଇଠି ଏଇ ଯେଉଁ ସଂଖ୍ୟାଟା 15 ଅଛି, ଡାହାଣ ପଟୁ ଗୋଟେ ବାଁକୁ ଆସି ଦଶମିକ ବସିବ। ତ ପ୍ରଥମେ ଦେଖିବା 15, ଯେହେତୁ 10 ହରଣ ଅଛି, 10 ଗୋଟେ ଶୂନ ଅଛି, ଡାହାଣ ପଟୁ ଗୋଟେ ସଂଖ୍ୟା ଆସି ଏଠି ଦଶମିକ ପଡ଼ିଯିବ, 1.5 ହେଇଯିବ। ଇଏ ହେଉଛି ପ୍ରଥମ ଜିନିଷ ଆମେ ଜାଣିଛେ। ଦ୍ୱିତୀୟ ଜିନିଷ କ'ଣ ନା ଶତକଡ଼ା। ଯଦି ମୁଁ ଦେଖିବି 2 ଶତକଡ଼ା, ୟା ମାନେ କ'ଣ? 2 ବିଭକ୍ତ 100। ଶତକଡ଼ା ମାନେ କ'ଣ? 100 ଭାଗରୁ କେତେ ଭାଗ, ସେଇଟା ଆମେ କହିବା ଶତକଡ଼ା। ତ ଏଠି ଦେଖ, 0.5 ଶତକଡ଼ା ଅଛି, ସମାନ ଆମେ କେତେ ଦେଖିବା ନା 0.5 ହରଣ 100। ତ ଏଇଟା କେତେ ହେଇଯିବ? 100ରେ ଦୁଇଟା ଶୂନ ଅଛି, ତେଣୁ ଦଶମିକ ପୁଣି ଦୁଇଟା ବାଁକୁ ଆସିଯିବ, ତ 0.005 ହେଇଯିବ। ତ ଆମର କହିଛନ୍ତି ପ୍ରଭେଦ କେତେ ନା 0.5 ବିୟୋଗ 0.005। ଉପରେ ଶୂନ ଶୂନ ଦେଖିଦିଅ, ବିୟୋଗ କରିଦିଅ। 10 5ରେ 5, ଏଠି ହେଉଛି 9ରୁ ଶୂନ ଗଲେ 9। ଏଠି 5ଟା 4 ହେଇଛି, ତ 4ରୁ ଶୂନ ଗଲେ 4, ତ 0.495। ଏଇଟା ହେଉଛି ଆମର କ'ଣ ଉତ୍ତର। 10 ନମ୍ବର କହିଛନ୍ତି, 0.575କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ 0.00575 ହେବ? ତ 0.575 ହରଣ କେତେ ସମାନ କେତେ ନା 0.00575 ହେବ। ତ ଆମେ ଏଇ ଉପରେ ଆମେ ଏବେ ପଢ଼ିଥିଲେ ଯେ ଯେତୋଟି ବା 10 ବା 100ରେ ଯେତେ ହରଣ କରିବା, ସେଟା ଦଶମିକ ବାଁକୁ ଘୁଞ୍ଚି ଯାଉଛି। ଏଠି ଦେଖ, 0.575 ଅଛି, ଏଠି ଅଛି 0.00575। ଏଠି ଦୁଇଟି ଅଙ୍କ ବାଁକୁ, ଏ ଦଶମିକ ସଂଖ୍ୟା ଦୁଇଟି ଅଙ୍କ ବାଁକୁ ଆସିଛି। ତ ଦୁଇଟି ଅଙ୍କ ବାଁକୁ ଆସିଛି ମାନେ ଏହା 100 ଦ୍ୱାରା ଭାଗ ହେବ। ତ ଆମ ଉତ୍ତର କେତେ ହେବ? ଉତ୍ତର ହେବ 0.575 ହରଣ 100 ସମାନ ହେଉଛି 0.00575।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ମୋର ସମସ୍ତ ଭିଡ଼ିଓ ଦେଖିପାରିବେ।